ବିଜେଡିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପରେ ବିଜେପି ଟାର୍ଗେଟ କରିଛି ଶଙ୍ଖ ଦଳକୁ। ବୈଠକରେ ସେଭଳି କିଛି ଘୋଷଣା କରିନାହିଁ ଦଳ। ନିର୍ବାଚନ ପୂର୍ବରୁ କେନ୍ଦ୍ର ବିରୋଧୀ ସ୍ଲୋଗାନ କେବଳ କୁମ୍ଭୀର କାନ୍ଦଣା ବୋଲି କହିଛି ବିଜେପି। ବିଜେଡି ସରକାରରେ ରାଜ୍ୟରେ ସମସ୍ତ ଅବହେଳିତ। ଶିକ୍ଷା, ସ୍ବାସ୍ଥ୍ୟ, କୃଷି ସବୁଠି ଦେଖିବାକୁ ମିଳୁଛି ଅବହେଳା। ରାଜ୍ୟର ଯୁବକଙ୍କୁ ପ୍ରତାରିତ କରିଛନ୍ତି ଏହି ସରକାର। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରୁ ଅଧିକ ଯୁବକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ମହାନଦୀ ତଥା ପୋଲାଭରମ ପ୍ରକଳ୍ପରେ କ'ଣ କରିଛନ୍ତି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ନେଇ ପ୍ରଶ୍ନ କରିଛି ବିଜେପି। ଏହା ବ୍ୟତୀତ ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ଏନ୍ସିଆରବି ରିପୋର୍ଟ ଉପରେ ସରକାରକୁ ଘେରିବା ସହ IT ରେଡ୍ରେ ବିଜେଡି ସରକାରକୁ ଏକ ସାମ୍ବାଦିକ ସମ୍ମିଳନୀରେ ଟାର୍ଗେଟ କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର।
ନବୀନ ବାବୁ ଚିନି କଳ ବନ୍ଦ କରିଦେଇଛନ୍ତି, ନବୀନ ବାବୁ ଝୋଟ କଳ ବନ୍ଦ କରିଦେଇଛନ୍ତି, ନବୀନ ବାବୁ ସୂତା କଳ ବନ୍ଦ କରିଦେଇଛନ୍ତି, ନବୀନ ବାବୁ ମଦ କାରଖାନା ଖୋଲିଛନ୍ତି। ନବୀନ ବାବୁ ରାଜ୍ୟରେ କୁହନ୍ତୁ ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି? ଇରିଗେସନ ବର୍ତ୍ତମାନ ଯେଉଁ କହିଥିଲେ 35 ଭାଗ ଜଳସେଚନ, ତାହା କଲେନି। ଖଣି ନିୟମ ପରିବର୍ତ୍ତନ କଲା ପରେ ବର୍ତ୍ତମାନ ବର୍ଷକୁ ଆସୁଛି 50,000 କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡରେ, ଯାହାକି ଚାରିଟି କରୁଛନ୍ତି ନବୀନ ପଟ୍ଟନାୟକ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ଦାନ। କୁହନ୍ତୁ ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ ଇଟା ଖଣ୍ଡେ ପକେଇଛନ୍ତି କି? ବ୍ୟାରେଜ 6 ବର୍ଷ ଭିତରେ ଇଟା ଖଣ୍ଡେ ପକେଇଛନ୍ତି କି? ନିର୍ବାଚନ ପୂର୍ବରୁ ଏବେ ମହାନଦୀ କଥା କହୁଛନ୍ତି। ରାଜ୍ୟର ଯୁବକ କଥା କୁହନ୍ତୁ, ରାଜ୍ୟର ଚାଷୀଙ୍କ କଥା କୁହନ୍ତୁ, ରାଜ୍ୟର ବୃଦ୍ଧ ବୃଦ୍ଧା କଥା କୁହନ୍ତୁ ଓ ରାଜ୍ୟର ମହିଳାମାନଙ୍କ କଥା। ମହିଳାମାନଙ୍କର କୁଆଡ଼େ ସୁରକ୍ଷାଦାତା ହେଇଛନ୍ତି ନବୀନ ବାବୁ। କୁହନ୍ତୁ ନବୀନ ବାବୁ, ଆପଣଙ୍କ ସରକାରରେ ମହିଳାମାନଙ୍କ ସ୍ଥାନ କେଉଁଠି? ଆଜି ଯାକେ କୌଣସି ଟେଣ୍ଡର ନ କରି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଏମାନେ ଫେଭର ଦେଖାଇଛନ୍ତି ଏବଂ ସୁରକ୍ଷା ଦେଖାଇଛନ୍ତି ଏବଂ ତା ପ୍ରତିବଦଳରେ ଆର୍ଥିକ ସାହାଯ୍ୟ ପାଇଛନ୍ତି ବିଜୁ ଜନତା ଦଳର ସରକାର। ଏହା ସ୍ପଷ୍ଟ କରୁଛି ନିଜେ ଧୀରଜ ସାହୁଙ୍କ ବକ୍ତବ୍ୟ।
ଭୁବନେଶ୍ୱରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।